ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରିବି ଆପଣମାନେ ସବୁ ଭଲରେ ଥିବେ। ଆଜି ଏବେ ତ ବର୍ତ୍ତମାନ ଚାଲିଛି ସବୁ ଧାନ ବିଲ ରୁଆ ରୁଇ ସବୁ ଚାଲିଛି, ଦେଖିପାରୁଥିବେ। ତ ଧାନ ବିଲା ହିଡ଼ରେ ଯେଉଁ ଲୋକମାନେ ସବୁ ବା ଚାଷୀମାନେ ସବୁ ଯେଉଁ ପନିପରିବା ଗଛ ଲଗାନ୍ତି, କାକୁଡ଼ି, ଭେଣ୍ଡି, ଜହ୍ନି, ସବୁ କେତେ ସୁନ୍ଦର ଲାଗେ ଦେଖିବା ପାଇଁ। ସେସବୁ ଆଗେ ପିଲାବେଳେ ବି ଆମେ ଏମିତି ବୁଲିବାର, ବିଲ ହୁଡ଼ାରେ ଚାଷ ସମୟରେ ଆମେ ବୁଲିବାର, ଦେଖିବାର ସେସବୁର ମଜା ଗୋଟେ ଅଛି। ତ ଫ୍ରେଣ୍ଡ, ସେମିତି ଆସନ୍ତୁ ଆଜି ବି ଦେଖିବା, ବିଲ ହୁଡ଼ାରେ ଲାଗିଛି ବିଭିନ୍ନ ପ୍ରକାର ପନିପରିବା ସବୁ ଦେଖିବା, ପୁରା ବିଲ ଏରିଆ ପୁରା ବୁଲିକି ଦେଖିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଯେ କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ବିଲରେ ବଢ଼ିଆ ମିଠା ଲାଗୁଛି ସଜ କାକୁଡ଼ି। ହୁଁ, ଓହୋ, ମୁଁ ବାହାରେ କୁଆଡ଼େ ଯାଉନି। ହୁଁ, ଦେଖିବା କ'ଣ କ'ଣ ଅଛି ଟିକେ, ଏଥିରେ ଖୋଲିବ ଟିକେ ଦେଖିବା। ହଁ, କାକୁଡ଼ି, ଜହ୍ନି ନା କ'ଣ? ଓ ବୋଇତାଳୁ, ବଡ଼ କାକୁଡ଼ି ଗୋଟେ ବି ଅଛି। ଏଇଟା ଇଏ ହବ ନା? ଏଇଟା ବିଏ କ'ଣ ଏବେ ମାସେ ଭିତରେ ଏତେ ବଡ଼ ହେଇଯିବ ନା କ'ଣ?
ହଁ, ନାଇଁ, ମାସ ମାସ 2 ମାସ ହେଲା।
2 ମାସରେ ଏତେ ବଡ଼ ହେଇଯିବ? ହଁ, ବିହନ ପାଇଁ ସବୁ ଏ ବୁଢୁଆ ବାହାର କରାଯାଉଛି।
ବିହନ।
ଭଲ ମିଠା ଲାଗୁଛି। ମାନେ ବର୍ଷା ଦିନେ ବଢିଆ ମଜା ନା, ବିଲ ବୁଲିବା ମଜା ଲାଗୁଛି। ବର୍ଷା ଦିନେ ବିଲ ବୁଲିବା ମଜା ଲାଗେ।
ବାବା ତ ଚାଷ କରୁଛନ୍ତି ତ।
ହଁ।
କଞ୍ଚାହାର ଚାଷ କରୁଛନ୍ତି, ସେ ଛାଡ଼ିଦେଲି, ସେ ବାଟେ ପାଳ ଆମର ସେଇଠି ଆଣିବାକୁ ଯିବାର। ବାବା ମୁଁ ଚିହ୍ନି।
ଏହା କ'ଣ ଇଏ ବାହାର ପଡୁଛି, ଧାନ ହବ ନା ନାଇଁ ଏଟାକ?
ଆଉ ଏରା ମରିଗଲା ଏ ବର୍ଷ ହେଲା।
ଏରା ମରିଗଲା ଏ ଗଛଟା ପୁରା ନାଇଁ? ହଁ, ମେଘ ବି ଆସିଲାଣି ସିଆଡ଼ୁ। ଏଠି ଲାଗିଛି ଜହ୍ନି, କଖାରୁ ଗଛ, ମାନେ ବିଭିନ୍ନ ପ୍ରକାର ଫଳ ଏଇ ସମୟରେ ସବୁ ହୁଏ। ପାଣି ପୁରା ସଫିସିଏଣ୍ଟ ରୁହେ ବିଲରେ, ତ ସେଥିପାଇଁ ସବୁ କୃଷକ ଭାଇମାନେ ସବୁ ସଜ ପରିବା, ପନିପରିବା ସବୁ ଲଗାନ୍ତି ବିଲ ମାଳେ। ବହୁତ ସୁନ୍ଦର ରମ୍ୟ, ମାନେ ଏତେ ସୁନ୍ଦର ଲାଗେ ସବୁ ବିଲ ଦେଖିବା ପାଇଁ। ବିଲ ହିଡ଼ରେ ଯେଉଁ ଲାଗିଥିବ ପନିପରିବା ଗଛ, ବହୁତ ସୁନ୍ଦର ଲାଗେ। ଏଠି ଲାଗିଛି ଭେଣ୍ଡି ଗଛ, ସବୁ ପ୍ରକାର ଗଛ ଲାଗିଛି ନାଇଁ? ଦେଖିପାରୁଥିବେ ଫ୍ରେଣ୍ଡ, ସେ ମା ନା, ମୁଁ ଗାଡ଼ି ସେକେଣ୍ଡ ରଖିଛି ତ, ଏସବୁ ବୁଢ଼ା ହେଇଗଲାଣି ନା। ହଁ, ଏ କାକୁଡ଼ି ଫାକୁଡ଼ିଟା, କାକୁଡ଼ି ଲାଗୁନି କାଇଁ? କାକୁଡ଼ି ଗୋଟେ ସେ ବଢ଼ିଆ ମିଠା ଲାଗିବ ନାଇଁ କି? ବହୁତ ମିଠା ଲାଗିବ ଫ୍ରେଣ୍ଡ, ବହୁତ ମିଠା, ମାନେ ସଜ ପରିବା, ଟୋଟାଲି ବାସି ବି ନାହିଁ କି ଟୋଟାଲି ବାସି ବି ନାହିଁ, ବହୁତ ମିଠା ଲାଗୁଛି। ପାଣି କାକୁଡ଼ି ବହୁତ ବଢ଼ିଆ ମିଠା। ସବୁବେଳେ ତୋଳ ପନିପରିବା ନା କେତେବେଳେ କେମିତି? ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ମିଠା। ବର୍ତ୍ତମାନ ମେଘ ବି ଆସି ସାରିଲାଣି, ଆଉ ଭିଡ଼ିଓ ବି କରିହେବନି, କାହିଁକିନା କେତେବେଳେ ସମୟରେ ମେଘ ବର୍ଷିଦେବ, ଆଉ ଯାଇ ହେବନି, କାହିଁକିନା ବିଲ ମଝିରେ ମଝିରେ ପାଣିରେ ଯିବା ପାଇଁ କିଛି ସମୟ ଲାଗିବ। ଯଦି ମେଘ ହୋଇଯାଏ ତାହେଲେ ମୋବାଇଲ ତ ପୁରା ତିନ୍ତିଯିବ। ତ ଫ୍ରେଣ୍ଡ, ବିଲ ହୁଡ଼ା ତ ଦେଖିବା, ହୁଡ଼ା ଯୁଆଡ଼େ ଯାଇଛି ସିଆଡ଼େ ଯିବା। ସିଆଡ଼ୁ ମେଘ ପ୍ରବଳ ଆସିଲାଣି। ଇଚ୍ଛା ବହୁତ ଥିଲା ଆଜି ପୁରା ବିଲ ସାରା ବୁଲିବା ପାଇଁ।
ତ ଏଠି ବି ଭେଣ୍ଡି ଲାଗିଛି, ଏ ବୁଢ଼ା ଭେଣ୍ଡି ବି ହେଇସାରିଲାଣି ଇଏ। ଏଇଟା ବି ଭେଣ୍ଡି। ଏସବୁ ବିହନ ପାଇଁ ହିଁ ବର୍ତ୍ତମାନ ଇଏ ଉପଯୋଗ୍ୟ। ବହୁତ ବଢ଼ିଆ। ଯାହା ହଉ, କାକୁଡ଼ି ଖଣ୍ଡେ ମିଳିଗଲା ଖାଇବା ପାଇଁ। ଏମିତି ବୁଲି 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 ଯିବି, ଗଲେ ଆସିକି ସିଆଡ଼ୁ ଦେଖିପାରୁଥିବେ ମେଘ ପୁରା ଢାଙ୍କି ସାରିଲାଣି, ପୁରା କଳାହାଣ୍ଡିଆ ମେଘ ଢାଙ୍କିଛି। ଦେଖିପାରୁଥିବେ ଏଇଠି ଲାଗିଛି ତାକୁ ଭେଣ୍ଡି ଗଛ ଲାଗିଛି, ଝୁଡ଼ୁଙ୍ଗ ଗଛ ଲାଗିଛି, ଯେଉଁଟାକି ବିଲରେ ତାର ଟେଷ୍ଟ ବହୁତ ଭଲ ଥାଏ ଝୁଡ଼ୁଙ୍ଗରେ। ଝୁଡ଼ୁଙ୍ଗ ଗଛ ଲାଗିଛି, ଭେଣ୍ଡି ଗଛ ଲାଗିଛି, କାହୁଁରିଆ ଗଛ ବି ଏଇଠି ଲାଗିଛି। ସିଆଡ଼େ ତ ଜହ୍ନି ଗଛ, କାକୁଡ଼ି ଗଛ, ବହୁତ କିଛି ଗଛ ଲାଗିଛି ସିଆଡ଼େ। ଏଠି ବି ଲାଗିଛି ଆମର ସେ ଦେଶୀ ଆଳୁ ଗଛ, କଖାରୁ ଫୁଲ। କଖାରୁ ଫୁଲ ବି ଭାଜିକିରି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ତ ଦେଖିପାରୁଥିବେ, କଖାରୁ ଫୁଲ ବହୁତ ମଜା ଲାଗେ କଖାରୁ ଫୁଲ ଭାଜିକି ଖାଇବା ପାଇଁ। ଏଠି କାକୁଡ଼ି ଗଛ ବି ଲାଗିଛି ନା, କାକୁଡ଼ି ଗଛ ତ ନାହିଁ, କଖାରୁ ଗଛ ସବୁ। ତ ଏକାନି ଲାଗିଛି ଜହ୍ନି ଗଛ, ଜହ୍ନି ବି ଫଳିଛି, ଛୋଟ ଜହ୍ନି ବି ଗୋଟେ ଦେଖନ୍ତୁ ଫଳିଛି, ଆଉ ଟିକେ ବଡ଼ ହବ। ବର୍ତ୍ତମାନ ଯଦି ସେ ଖାଇବ ତାହେଲେ କଷି ବି ଲାଗିବ। ସେଠି ଦୁଇଟା ଜହ୍ନି ତଳେ ମାନେ ଫଳିକି ତଳେ ଅଛି। ବହୁତ ସୁନ୍ଦର ଗଛ ଦେଖନ୍ତୁ। ଏଠି ଗୋଟେ ବଡ଼ ଜହ୍ନିଟେ, ଲାଇଟ୍ ବଡ଼, ଏଇଟା ଟିକେ ଖାଇବେଲେ ବହୁତ ଟେଷ୍ଟ ଲାଗେ ଜହ୍ନି। ଦେଖିପାରୁଥିବେ, କାଦୁଅରେ ପଙ୍କ ଲଟା ହେଇକି ବି ଯିବାକୁ ପଡ଼ିବ, କାହିଁକିନା ଏଠି ଗୋଟେ ଜହ୍ନି ଫଳିଛି। ଏଇଟା ବି ବହୁତ ମଜା ଲାଗିବ ଖାଇବା ପାଇଁ ୟାକୁ। ଏଠି ସବୁ ଜହ୍ନି ବାଡ଼ ହେଇଛି ଏଇଟା। ପୁରା କାଦରେ ମୁଁ ପଶିଯାଇଛି। ତ ଫ୍ରେଣ୍ଡ, ସେଠି ଜଣେ ମା ତୋଳୁଛନ୍ତି, ମାନେ ଜହ୍ନି କି କାକୁଡ଼ି, ତାର ଡଙ୍କ ସେ ଗଛ ଉପରକୁ ପଳେଇଛି ବୋଧେ, ସେଥିପାଇଁ ସେଠି ତାଙ୍କେ ତୋଳୁଛନ୍ତି। ବର୍ତ୍ତମାନ ବ୍ଲଗ୍ ଟିକେ ଏଇଠି ରଖୁଛି, କାହିଁକିନା ମେଘ ପ୍ରବଳ ଆସିଲାଣି, ଅନ୍ଧାର ବି ହେଇସାରିଲାଣି, କିଛି ବି ଦେଖାଯିବନି। ଯାହା ହଉ, କାକୁଡ଼ି ଖଣ୍ଡେ ବି ମିଳିଗଲା ଖାଇବା ପାଇଁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ରଖିବି। ଆଶା କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚେଷ୍ଟା କରିବି ପୁଣି ଗୋଟେ ଏମିତିକା ଭଲ ଭିଡ଼ିଓ କରିବି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ବି ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ବର୍ତ୍ତମାନ କାକୁଡ଼ି ଖାଉଛି, ରହିଲି, ଜୟ ଜଗନ୍ନାଥ।